ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପ୍ରଥମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ପାଞ୍ଚଟି ଗୃହପାଳିତ ପଶୁପକ୍ଷୀମାନଙ୍କର ନାମ ଲେଖ। ତ ପିଲାମାନେ, ଏଠାରେ ଆମକୁ ପାଞ୍ଚଟି ଗୃହପାଳିତ ପଶୁପକ୍ଷୀମାନଙ୍କର ନାମ ଲେଖିବା ପାଇଁ କୁହାଯାଇଛି। ଏହାର ଉତ୍ତର ଦେଖିନେବା ପିଲାମାନେ। ତ ପିଲାମାନେ, ଆମେ ଘରେ ରହୁଥିବା ବା ଗୃହପାଳିତ ପଶୁପକ୍ଷୀଙ୍କ ନାମରେ ଲେଖିପାରିବା କୁକୁର, ଶୁଆ, ବିରାଡ଼ି, ପାରା, ଗାଈ, କୁକୁଡ଼ା, ଛେଳି। ତ ପିଲାମାନେ, ଆମକୁ ପାଞ୍ଚଟି ନାମ ଲେଖିବା ପାଇଁ କୁହାଯାଇଛି। ଏଥିମଧ୍ୟରୁ ତୁମେମାନେ ପାଞ୍ଚଟି ନାମ ଲେଖିନେବ। ଗୃହପାଳିତ ପଶୁ ଓ ପକ୍ଷୀଙ୍କ ପାଞ୍ଚଟି ନାମ ଲେଖିବା ପାଇଁ କୁହାଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। 2 ନମ୍ବର, ନିଜ ଘର ପରିବେଶରେ ମିଳୁଥିବା ଫଳ ଓ ପନିପରିବାର ଚିତ୍ର ସଂଗ୍ରହ କରି କାଗଜରେ ଅଠା ଦେଇ ଲଗାଅ। ତ ପିଲାମାନେ, ନିଜ ଘର ପରିବେଶରେ ମିଳୁଥିବା ଫଳ ଓ ପନିପରିବାର ଚିତ୍ର ତୁମେ ସଂଗ୍ରହ କରିବ ଓ ତାକୁ କାଗଜରେ ଅଠା ଦେଇକି ଲଗେଇ ନେବ। ତ ପିଲାମାନେ, ଆମେ କେଉଁ କେଉଁ ଫଳ, କେଉଁ କେଉଁ ପନିପରିବା ଲଗେଇ ପାରିବା ତାହା ଦେଖିନେବା। ତ ପିଲାମାନେ, ଆମେ ସେଓ, କଦଳୀ, ତାଳସଜ, କରମଙ୍ଗା, ଆତ, ପଇଡ଼, ବିଲାତି, କାଙ୍କଡ଼, କଲରା, ଲାଉ, ଲଙ୍କା, ଆଲୁ ଏସବୁ ପନିପରିବାର ଓ ଫଳମୂଳର ଚିତ୍ର ଆମେ ଫଟୋ ଅଠା ସାହାଯ୍ୟରେ ଆମ ଖାତାରେ ଲଗେଇ ନେବା। ଠିକ୍ ଅଛି ପିଲାମାନେ, ଏଇସବୁ ପନିପରିବା କିମ୍ବା ଅନ୍ୟ ସବୁ ପନିପରିବା କିମ୍ବା ଫଳର ଚିତ୍ର ମଧ୍ୟ ତୁମେ କାଟିକି ଅଠା ସାହାଯ୍ୟରେ କାଗଜରେ ତୁମେ ଲଗେଇ ପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଗୋଟେ ଘରର ଚିତ୍ର କର, ଚିତ୍ର ଉପରେ ଅଠା ଲଗାଇ କାଠିରେ ସଜାଅ। ତ ପିଲାମାନେ, ଏଠାରେ ତୁମକୁ ଗୋଟେ ଘରର ଚିତ୍ର ଆଙ୍କିବା ପାଇଁ କୁହାଯାଇଛି ଓ ଚିତ୍ର ଉପରେ ଅଠା ଲଗେଇକି କାଠିରେ ତାହାକୁ ସଜେଇବା ପାଇଁ କୁହାଯାଇଛି। ତ ପିଲାମାନେ, ଏହାର ଉତ୍ତର ଦେଖିନେବା, ଆମେ କିଭଳି ଭାବରେ ଅଙ୍କନ କରିପାରିବା ବା ଚିତ୍ର ଅଙ୍କନ କରିପାରିବା। ତ ପିଲାମାନେ, ପ୍ରଥମେ ଆମେ ଗୋଟେ ସୁନ୍ଦର ଘରର ଚିତ୍ର ଅଙ୍କନ କରିନେବା ଓ ତା ଉପରେ ଅଠା ସାହାଯ୍ୟରେ, ଦିଆସିଲି ବା କାଠି ସାହାଯ୍ୟରେ ତାକୁ ଏମିତି ସୁନ୍ଦର ଭାବରେ ସଜେଇ ନେବା। ଆମକୁ ଦିଆସିଲି ବା କାଠି ସାହାଯ୍ୟରେ ହିଁ ସଜାଇବା ପାଇଁ କୁହାଯାଇଛି। ପ୍ରଥମେ ସୁନ୍ଦର ଘରଟିଏ ଚିତ୍ର ଅଙ୍କନ କରିନେବ ଓ ତା ଉପରେ ଅଠା ଦେଇକି ଏମିତି ଦିଆସିଲି କାଠି ସାହାଯ୍ୟରେ ତାକୁ ସଜେଇ ନେବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଏଇଟା ଥିଲା ଆମର ପ୍ରଥମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.